ନିଧି ଆପକେ ନିକଟ 2.0 କାର୍ଯ୍ୟକ୍ରମ ଆୟୋଜିତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ବା କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସମ୍ପର୍କିତ ସମସ୍ୟାର ସମାଧାନ ହେବ। ସୋଆ କ୍ୟାମ୍ପସ-2 ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଭିସି ପି କେ ନନ୍ଦ, ଛାତ୍ର ମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ଇପିଏଫ୍ର ଅଧିକାରୀ ମୌସୁମୀ ମାହିଷ୍ମତୀଙ୍କ ସମେତ ଇପିଏଫ୍ଓର ଭୁବନେଶ୍ୱର କାର୍ଯ୍ୟାଳୟ ଅଧିକାରୀମାନେ ଯୋଡ଼ି ହୋଇଥିଲେ। ଏଥିରେ ସୋଆ ୟୁନିଭର୍ସିଟି ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଯୋଗଦେଇ ନିଜ ନିଜର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ଏଠି ଅର୍ଗାନାଇଜେସନ୍ କରୁଛନ୍ତି ଇପିଏଫ୍ର ନୋଡାଲ ଅଫିସର ଅଲେଖ ସାହୁ, ସେ ଏନଫୋର୍ସମେଣ୍ଟ ଅଫିସର, ସେ ଏଠି ଆମର କଣ୍ଡକ୍ଟ କରୁଛନ୍ତି। ସେଇଟା ମାନେ ଏନିବଡି ଯାହାର ଗ୍ରିଭାନ୍ସେସ୍ କିଛି ଅଛି, ତାର ଏଇଟା ସ୍ପିଡି ରିଡ୍ରେସାଲ ପାଇଁ ଏଇଠି ଆମର ବୁଥ୍ ଖୋଲା ହେଇକି ସେଟା ହେଉଛି।
ଯେଉଁ ନିଧି ଆପକେ ନିକଟ 2.0 ଯେଉଁଟା ଗୋଟେ ପ୍ରୋଗ୍ରାମ, ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଚାଲିଛି ସବୁ ଡିଷ୍ଟ୍ରିକ୍ଟରେ। ବେସିକାଲି ଲୋକମାନଙ୍କ ପାଇଁ ଏଇଟା ଗୋଟେ awareness program, interactive session with the various stakeholders, ଆଉ ବେସିକାଲି ଗ୍ରିଭିଆନ୍ସ ରିଡ୍ରେସାଲ ଇନଷ୍ଟାଣ୍ଟଲି କରାଯାଉଛି ଏ ପ୍ଲାଟଫର୍ମରେ।